ଜୀବନ ଧନ ମୋର ପଖାଳ କଂସା, ମୋର ପଖାଳ କଂସା, ତୁମ ବିନା ସଜନୀରେ ବୁଡ଼ିଲା ହସା। ଆସ ଦୁମ୍ ଦୁମ୍ ଟାଟା ଦୁମ୍ ଟାଟା ଦୁମ୍ ଟାଟା। ଆପଣ କହିବେ, ହୟ ବାବୁ, ଏଇନେ ଇଲେକ୍ସନ ଘଡ଼ି, ନୂଆ ସରକାର, ନୂଆ ମନ୍ତ୍ରୀ, ନୂଆ ମୁହଁ, ନୂଆ ଏମଏଲଏ, ଏଇନେ ଚିକେନ ମଟନ ଯାହାକୁ ଯେତେ, ଏଇ ବେଳାରେ ତମେ ପଖାଳ ଆଡ଼େ ମନ ବଳଉଛ। ହଉ, ଯଦି ମନ ବଳେଇଲ ତାହେଲେ ସାଙ୍ଗରେ କ'ଣ ମାନେ ଆଇଟମ୍ ଗୁଡ଼ାକ? ଚିଙ୍ଗୁଡ଼ି, କଙ୍କଡ଼ା, ଭେଣ୍ଡି, ପୋଟଳ ଭଜା ନା ଆଉ କିଛି ଫ୍ରାଏ ଆଇଟମ୍? ମ ଆଜ୍ଞା, ନିରଳା ଲୁଣ ଆଉ ଲଙ୍କା। କ'ଣ କହିଲେ? ଏଗୁଡ଼ା ସବୁ ମଣିଷ ଖାଏ? ଆଜ୍ଞା, ଖାଏ ନୁହଁ, ଖାଉଛନ୍ତି। ଦେଖନ୍ତୁ। ଆରେ, ଇଏ ସବୁ କିଏ ବା? ଆରେ, ଇଏ କ'ଣ ପଥର ଖୋଲରେ ପଖାଳ ହାପୁଡ଼ୁଛନ୍ତି? ପୁଣି କ'ଣ ଲଗେଇ ଖାଉଛନ୍ତି? ଦେଖିଲୁ ଦେଖିଲୁ, ଲଙ୍କା ଲୁଣ ସାଙ୍ଗରେ ଠାକରା ଆମ୍ବୁଲ। ହଁ ତ, ଆଉ ଲାଗୁଛି ମାଉସୀ ମାନେ ଆମର ଭାରି ଭୋକରେ ଅଛନ୍ତି ବୋଧେ। ଆରେ, ଇଏ ଜାଗାଟା ପୁଣି କୋଉ ଅଗନା ଅଗନି ବନସ୍ତ ଭଳିଆ ଲାଗୁଛି। ପାଖରେ ପୁଣି କୋଉ ଡ୍ରେନ୍ ଫ୍ରେନ୍ ଯାଇଛି ନା କ'ଣ? ହେ ପ୍ରଭୁ, ଆରେ ଇଏ ଏମିତି ଅକାଳ ପୁଣି କୋଉଠି ପଡ଼ିଛି ବା? ହଇରେ ନାରଣ, ଏଇଟା ସୋମାଲିଆ ନା ଇଥିଓପିଆ ନା ଏଇଟା ବୋଧେ ଆଫ୍ରିକାର କଙ୍ଗୋ ମାଳଭୂମି ହେଇଥିବ। ଖାଇବାକୁ ନ ପାଇ ଲୋକମାନେ ଏମିତି ଯୋଉଠି ନାହିଁ ସେଇଠି ଯାହା ନାହିଁ ତା ହାପୁରି ପକଉଛନ୍ତି। ଏତେ ଆଉ ପବନରେ ଉଡ଼ନ୍ତୁନି ଆଜ୍ଞା। ବନ୍ଧୁ, ଏଇଟା କୋଉ ଆଫ୍ରିକା ମହାଦେଶରେ ନୁହେଁ, ଇଏ ହେଉଛି ଆମ ନବୀନ ରାଜ୍ୟର, ମାନେ ଆମ ରାଜ୍ୟ ଓଡ଼ିଶାର ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ପଞ୍ଚରିଡ଼ା ଗାଁର ଆମ ନୂଆ କୃଷି ତଥା କୃଷକ ସଶକ୍ତିକରଣ ମନ୍ତ୍ରୀ ଅରୁଣ ସାହୁଙ୍କର ନିଜ ନିର୍ବାଚନ ମଣ୍ଡଳୀର। ମାରିଦେଲୁ ରେ ନାରଣ, ନ ମାରିଛୁ ଯଦି ମୋତେ ଏବେ ମାରିଦେ। କିରେ, ମଣିଷ ଭାବୁଥିଲା କ'ଣ, ହେଲେ ଏଠି ହେଉଛି କ'ଣ? ବନ୍ଧୁ, କଥାଟା ବୁଝେଇ ଦେଉଛୁ, ଶୁଣନ୍ତୁ। ଏଠିକା ଲୋକେ କାମଧନ୍ଦା କରିବାକୁ ବାହାରକୁ ଆସିକି ଏମିତି ଲଞ୍ଚ ବ୍ରେକ୍ ନିଅନ୍ତି, ମାନେ ପାହାଡ଼ ଖୋଲରେ ପଖାଳ। ଏଇଟା ଦିନେ ଅଧେରେ କଥା ନୁହେଁ ଆଜ୍ଞା, ନୀତିଦିନିଆ ଘଟଣା। ଏଠିକାର ଅଧିକାଂଶ ଲୋକେ ଗରିବ, ଘରୁ ବାହାରିଲା ବେଳେ ହାଣ୍ଡିଏ ପଖାଳ ସାଙ୍ଗରେ ନେଇକି ଆସନ୍ତି ଆଉ ଲଙ୍କା ଲୁଣ ଲଗେଇକି ଲଞ୍ଚ ବ୍ରେକ୍ କରନ୍ତି। କ'ଣ କହିଲେ ଆଜ୍ଞା? କଂସା କାହିଁ ମଲା? ସରକାର ତ ଖାଲି ଟଙ୍କିକିଆ ଚାଉଳ ଯୋଜନା କରିଛନ୍ତି, ଏ ଯାଏ ମାଗଣା କଂସା ବାସନ ଯୋଜନା କଲେନି। ଯୋଜନା ହେଲେ ତ ଯାଇ ଲୋକେ କଂସା ବାସନ ବ୍ୟବହାର କରିବେ। ଆପଣମାନେ ବି ଦେଖନ୍ତୁ, ମାଉସୀମାନେ ଆମର ମହା ଆନନ୍ଦରେ ପଖାଳ ଖାଇ ଚାଲିଛନ୍ତି। ଅବଶ୍ୟ ଆଜ୍ଞା, ହେତୁ ପାଇବା ଦିନରୁ ତ ଏମାନେ ବଣ ଗହୀରରେ ଏମିତି ଖାଇ ଖାଇକି ଆଜି ପରିଣତ ବୟସରେ ପହଞ୍ଚିଲେଣି। ତେଣୁ ସେମାନଙ୍କ ପାଇଁ ଏଇଟା ହିଁ ସ୍ୱାଦିଷ୍ଟ ଆହାର। କ'ଣ କହିଲେ ନାରାୟଣ? ବିକାଶ କୁଆଡ଼େ ଗଲା? ଆଉ ବଡ଼ ପାଟିରେ କହୁନୁ, ଶୁଭୁନି ନା କ'ଣ? ବୁଝିଲୁ, ତୁ ଆଉ ଏତେ ଜିରାରୁ ଶିରା କାଢ଼ ନା। କିରେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ବିକାଶ ପୁରୁଷ ବୋଲି 5 ଥର ମୁଖ୍ୟମନ୍ତ୍ରୀ ହେଲେଣି। ବରଂ ତୁ ଭଗବାନଙ୍କୁ ଡାକେ, ଏଥର ଆମ ସରକାର ମାଗଣା ବାସନ କୁସନ ଯୋଜନା ଗୋଟେ କରନ୍ତୁ। ଆଟଲିଷ୍ଟ ଲଙ୍କା ଲୁଣ ପଖାଳକୁ ଆମ ଲୋକ ତ ମାଟିରେ ନ ଖାଇକି ପାଟିରେ ଖାଇଲା ଭଳିଆ ଖାଇବେ। କ'ଣ କହିଲୁ? ଆମେ ଏବେ କରିବା କ'ଣ? ଏମିତିଆ ଦୃଶ୍ୟ ଦେଖିବା ଅପେକ୍ଷା ବରଂ ଭଲ ହବ ଗୋଟେ ବ୍ରେକ୍ ନେଇଯିବା, ନୁହଁ କି? ବ୍ରେକ୍। ହସ କଥା, ହସ କଥାଟି ପଠେଇଛନ୍ତି କୁଚିଣ୍ଡା ସମ୍ବଲପୁର ଦୁର୍ଗା ମାଧବ ମିଶ୍ର। କୁନୁ ଆଉ ବୁନୁ ଫୁଲ ଟାଙ୍କେ ଲୋଡ କରିକି ଘରକୁ ଆସୁଥିଲେ।